ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଚ୍ୟାନେଲ୍ ବ୍ୟାନର୍ କିଭଳି ଭାବରେ ବନେଇବେ। ଯେକୌଣସି ଚ୍ୟାନେଲ୍ ପାଇଁ ହେଉ, ଏ ବ୍ୟାନର୍ ସବୁ କାଟେଗୋରୀରେ ବ୍ୟବହାର ହୋଇପାରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ'ଣ କରିବେ ନା, ପିକ୍ସେଲ୍ ଲ୍ୟାବ୍ ଓପନ୍ କରିବେ। ଓପନ୍ କଲା ପରେ ଏଭଳି ଇଣ୍ଟରଫେସ୍ କିଛି ଆସିବ। ତାପରେ କ'ଣ କରିବା, ନ୍ୟୁ ଟେକ୍ସଟକୁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥିବା ଡିଲେଟ୍ ଉପରେ କ୍ଲିକ୍ କରି ଡିଲେଟ୍ କରିଦେବେ। ତାପରେ କ'ଣ କରିବେ, ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କଷ୍ଟମ୍ ଉପରେ କ୍ଲିକ୍ କରିବେ। କଷ୍ଟମ୍ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍କୁ ସିଲେକ୍ଟ କରିବେ ଏବଂ ତାପରେ ଓକେ କ୍ଲିକ୍ କରିଦେବେ। ଓକେ କ୍ଲିକ୍ କଲା ପରେ ହେଇଯିବ ଆମର। ବର୍ତ୍ତମାନ ଆସିଗଲା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର୍ ପାଇଁ ସାଇଜ୍ ବା ରେସିଓ। ତାପରେ କ'ଣ କରିବେ ନା, ଫୋର୍ଥ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ କଲର୍ ଉପରେ କ୍ଲିକ୍ କରିବେ। କଲର୍କୁ କ'ଣ କରିବେ ନା, ବ୍ଲାକ୍ କଲର୍ ନେଇଯିବେ। ଯାହା ବି ଆପଣଙ୍କର ପସନ୍ଦ କଲର୍ ନେଇପାରନ୍ତି। ତାପରେ କ'ଣ କରିବେ ନା, ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଯାହା ଆପଣ ଫୋନ୍ ଡିଭାଇସ୍ ଥିବା ସମସ୍ତ ମିଡ଼ିଆ, ଫଟୋ ଗ୍ୟାଲେରୀ ସବୁ ଶୋ କରିବ। ଶୋ କଲା ପରେ କ'ଣ କରିବେ ନା, ଏଇଭଳି ଟେମ୍ପଲେଟ୍ସ ମୁଁ ପୂର୍ବରୁ ଡାଉନଲୋଡ଼୍ କରି ରଖିଛି, ଯାହାକୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ବ୍ୟବହାର କରିପାରିବେ। ତାପରେ ବ୍ୟାନର୍ ଟେମ୍ପଲେଟ୍ ଉପରେ ସିଲେକ୍ଟ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା, ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରି ଟିକେ ସ୍କ୍ରୋଲ୍ କରି ରିଲେଟିଭ୍ ସାଇଜ୍ ଉପରେ କ୍ଲିକ୍ କରିବେ। ରିଲେଟିଭ୍ ସାଇଜ୍କୁ ୱାଇଡ଼କୁ 100% କରିନେବେ। ତାପରେ କ'ଣ କରିବେ ନା, ରାଇଟ୍ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, କଲର୍ ଅଛି, କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲା ପରେ କଲର୍କୁ ଏନାବଲ୍ କରିନେବେ। କଲର୍କୁ ଯେକୌଣସି କଲର୍ ଆପଣ ନେଇପାରନ୍ତି। ମୁଁ ହ୍ୱାଇଟ୍ କଲର୍ ସିଲେକ୍ଟ କରୁଛି। ତାପରେ ରାଇଟ୍ କ୍ଲିକ୍ କରିବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ନେଇଯିବ ଫୋନ୍ ଗ୍ୟାଲେରୀକୁ। ତାପରେ କ'ଣ କରିବେ ନା, ଏ ପିଏନ୍ଜିକୁ ସିଲେକ୍ଟ କରିନେବେ, ଯାହାକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିପାରିବେ, ବ୍ୟବହାର କରିପାରିବେ। ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିଦେବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ଆଙ୍ଗୁଠିରେ ଏଭଳି ଛୋଟ କରିନେବେ। ଏଭଳି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ କଲର୍ ଉପରେ କ୍ଲିକ୍ କରିବେ। କଲର୍କୁ ଏନେବଲ୍ କରିନେବେ। କଲର୍କୁ ଯେକୌଣସି କଲର୍ ଆପଣ ଚୁଜ୍ କରିପାରନ୍ତି। ମୁଁ ହ୍ୱାଇଟ୍ କଲର୍ ନେଉଛି। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଭଳି କଲର୍ ସିଲେକ୍ଟ ହେଇଗଲା। ତାପରେ କ'ଣ କରିବେ ନା, ୟାକୁ ଲକ୍ କରିଦେବେ। ଲକ୍ କଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫ୍ରମ୍ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଯାହା ବି ଆପଣଙ୍କର ଫଟୋ ଥିବ ବା ଲୋଗୋ ଥିବ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଭଳି କ୍ରପ୍ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଭଳି ଫିଙ୍ଗରରେ ଆଡ଼ଜଷ୍ଟ କରିପାରିବେ। ଏଭଳି ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଟେକ୍ସଟକୁ ଡବଲ୍ ଟ୍ୟାପ୍ କରିକି ଏଭଳି ଭାବରେ ଯାହା ବି ଆପଣଙ୍କ ଚ୍ୟାନେଲ୍ ନାଁ, ନେମ୍, ତାକୁ ଆଡ଼୍ କରିନେବେ, ଡନ୍ କରିନେବେ। ତାପରେ କ'ଣ କରିବେ ନା, ଓକେ କଲା ପରେ ଏଇଭଳି ଆସିବ। ତାପରେ କ'ଣ କରିବେ ନା, ଏ ବାଲା ଅପସନ୍ ଉପରେ କ୍ଲିକ୍ କରି ତାର ଫଣ୍ଟ ଚେଞ୍ଜ କରିନେବେ। ଏ ବି ଫଣ୍ଟ ଉପରେ କ୍ଲିକ୍ କରିବେ। ଏ ବି ଫଣ୍ଟ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ଫଣ୍ଟ ପସନ୍ଦ ଥିବ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିନେବେ। ତାପରେ ଓକେ କ୍ଲିକ୍ କରିବେ। ଓକେ କ୍ଲିକ୍ କଲା ପରେ ଏଇଭଳି କ'ଣ କରିବେ ନା, ଛୋଟ କରିନେବେ। ତାପରେ କ'ଣ କରିବେ ନା, ଛୋଟ କରି ଟିକେ ନେଲା ପରେ ତାପରେ କ'ଣ କରିବେ ନା, ଏଇଭଳି ତ ଆଉ ଟିକେ ଆଟ୍ରାକ୍ଟିଭ କରିବା ପାଇଁ କ'ଣ କରିବେ ନା, ଏବାଲା ଅପସନ୍ ଉପରେ କ୍ଲିକ୍ କରି ମଝି ଆଲାଇନମେଣ୍ଟକୁ ସିଲେକ୍ଟ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ତାକୁ ଆଡ଼ଜଷ୍ଟ କରିନେବେ। ଆପଣ ଯେକୌଣସି କଲର୍ ବି ନେଇପାରନ୍ତି, ମୁଁ ହ୍ୱାଇଟ୍ କଲର୍ ନେଉଛି। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପରେ ଏଭଳି ଟେମ୍ପଲେଟ୍କୁ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ ନା ଏଭଳି ଆଡ଼ଜଷ୍ଟ ମଧ୍ୟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀକୁ ଗଲା ପରେ ଯାହା ବି ଆପଣଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଥିବ, ତାକୁ ଆଡ଼୍ କରିନେବେ। ଏଭଳି ଭାବରେ ସିଲେକ୍ଟ କରିନେବେ। ତାପରେ କ'ଣ କରିବେ ନା ଏଇଭଳି ଆଡ଼ଜଷ୍ଟ କରି ଛୋଟ କରିନେବେ। ଛୋଟ କରିନେଲା ପରେ କ'ଣ କରିବେ ନା ଥାର୍ଡ଼ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାର ଟିକେ କଲର୍ ଚେଞ୍ଜ କରିପାରିବେ। ଏଭଳି ଭାବରେ ରେଡ଼୍ କଲର୍ ହେଉ, ଯେକୌଣସି କଲର୍ ହେଉ, ଆପଣ ଚେଞ୍ଜ କରିପାରିବେ। ହ୍ୱାଇଟ୍ କଲର୍ ମୁଁ ନେଉଛି। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ତାକୁ ଲକ୍ କରିଦେବେ। ସବୁଗୁଡ଼ାକ ଲକ୍ କଲା ପରେ ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରି ଡବଲ୍ ଟ୍ୟାପ୍ କରିକି ଏଭଳି ଭାବରେ ଯାହା ବି ଆପଣଙ୍କର ଟେକ୍ସଟ ଲେଖିବାର ଥିବ, ଟେକ୍ସଟ ଆଡ଼୍ କରିନେବେ। ଏଭଳି ଭାବରେ ଟେକ୍ସଟ ଆଡ଼୍ କରିନେବେ। ଟେକ୍ସଟ ଆଡ଼୍ କରିସାରିଲା ପରେ ଏ ବାଲା ଅପସନ୍ ଉପରେ କ୍ଲିକ୍ କରିବେ। ଏ ବାଲା ଅପସନ୍ ଉପରେ କ୍ଲିକ୍ କରିକି ୟା ପରେ ଫଣ୍ଟକୁ ଚେଞ୍ଜ କରିନେବେ ଟିକେ। ଏ ବି ଫଣ୍ଟ ଉପରେ କ୍ଲିକ୍ କରିବେ। ଏ ବି ଫଣ୍ଟ ଉପରେ କ୍ଲିକ୍ କଲା ପରେ ଯାହା ବି ଆପଣଙ୍କର ଫଣ୍ଟ ପସନ୍ଦ ଥିବ, ଏଭଳି ଭାବରେ ଫଣ୍ଟ ଚେଞ୍ଜ କରିପାରିବେ। ଯାହା ବି ଆପଣଙ୍କର ପସନ୍ଦ ଥିବ ଫଣ୍ଟ, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଭଳି ଛୋଟ କରିନେବେ। ଛୋଟ କରିନେଲା ପରେ ଏମିତି ଆଡ଼ଜଷ୍ଟ କରି ନେବେ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରି ଏଭଳି ଭାବରେ ୟୁଟ୍ୟୁବ୍ PNG ଲୋଗୋକୁ ସିଲେକ୍ଟ କରିନେବେ। ଏଭଳି ଛୋଟ କରିନେବେ। ଛୋଟ କଲା ପରେ ଏଇଭଳି ଆଡ଼ଜଷ୍ଟ କରିନେବେ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀକୁ ଯିବେ। ଫର୍ମ ଗ୍ୟାଲେରୀକୁ ଗଲା ପରେ ବ୍ୟାନରକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଆମେ ଏବେ ଆଉ ଗୋଟେ ଟେମ୍ପଲେଟ୍ର ବ୍ୟବହାର କରିବା। ଏଇ ବ୍ରସ୍କୁ ସିଲେକ୍ଟ କରିନେବେ। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଭଳି ଛୋଟ କରିନେବେ। ଛୋଟ କରିନେଲା ପରେ ଏଇଭଳି ଆଡ଼ଜଷ୍ଟ କରିନେବେ। ଚାହିଁଲେ ଆପଣ ଏହାର କଲର୍ ମଧ୍ୟ ଚେଞ୍ଜ କରିପାରିବେ, ନହେଲେ ଏଇ ହ୍ୱାଇଟ୍ କଲର୍ ରଖିପାରିବେ। ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ଫର୍ମ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଏ ଦେଖୁଛନ୍ତି, ଏଇ ଯେଉଁ ଆରୋ ଅଛି, ଆରୋକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କରିବେ। ତାପରେ କ'ଣ କରିବେ ନା ଏଭଳି ଭାବରେ ଆଉ ଗୋଟେ ଟର୍ନ କରିନେବେ ଏବଂ ତାକୁ ଟିକେ ଛୋଟ କରିନେବେ। ଛୋଟ କରିନେଲା ପରେ ଆପଣଙ୍କ ମନ ମୁତାବକ ଏମିତି ହଉ କି ଯେମିତି ଆପଣଙ୍କର ମନ ପସନ୍ଦର ସେମିତି ଆଡ଼ଜଷ୍ଟ କରିପାରିବେ। ତାପରେ କ'ଣ କରିବେ ନା ଟିକେ ସ୍କ୍ରୋଲ୍ କରିକି ଓପାସିଟି ଉପରେ କ୍ଲିକ୍ କରିବେ। ଓପାସିଟି ଉପରେ କ୍ଲିକ୍ କଲା ପରେ ଓପାସିଟିକୁ ଏଭଳି ଯଦି ଚାହୁଁଛନ୍ତି କଲର୍କୁ ହାଲକା ରଖିବା ପାଇଁ, ଏଭଳି କଲର୍କୁ ତା'ର ଆଡ଼ଜଷ୍ଟ କରିପାରିବେ, ଡିପ୍ କରିପାରିବେ।
ମୁଁ ଏଇଭଳି ହାଲକା କଲର୍ ନେଉଛି। ତାପରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ଆମର ହେଇଯାଇଛି YouTube professional YouTube channel banner ପ୍ରସ୍ତୁତ ହେଇଯାଇଛି। ତାପରେ କ'ଣ କରିବେ ନା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଏକ୍ସପୋର୍ଟ ଇମେଜ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଛି ଫର୍ମାଟ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ PNG ଉପରେ କ୍ଲିକ୍ କରିବେ। PNG ଉପରେ କ୍ଲିକ୍ କଲା ପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଚ୍ୟାନେଲ୍ ବ୍ୟାନର୍ ଆମର ଡାଉନଲୋଡ଼୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ।